ବିନା ୟୁନିଫର୍ମରେ ପ୍ରାଥମିକ ଶିକ୍ଷକ ସ୍କୁଲ ଆସିଲେ, ପାଠ ପଢ଼ାଇଲେ। ରାଜଧାନୀରେ ଆନ୍ଦୋଳନ ଭଣ୍ଡୁର ହେବା ପରେ ଏମିତି ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବିନା ୟୁନିଫର୍ମରେ ନିଜ ନିଜର ସ୍କୁଲ ଆସିଛନ୍ତି। ବିନା ୟୁନିଫର୍ମରେ କ୍ଲାସରୁମ୍ରେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ମାଲକାନଗିରି, କେନ୍ଦ୍ରାପଡ଼ା, ଖଲିକୋଟ, ପୋଲସରା ସମେତ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରୁ ଆସିଛି ଏମିତି ପ୍ରତିବାଦର ଚିତ୍ର। ରାଜ୍ୟ ସରକାର ସେମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିଥିବା ଅଭିଯୋଗରେ ଏମିତି ପ୍ରତିବାଦ ଜଣାଇଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆମ ଡିମାଣ୍ଡ ପୂରଣ ହେଲାନି। ଆମ ସଂଘର କର୍ତ୍ତାମାନେ ଯାଇଥିଲେ ସେଠିକି, ସେମାନଙ୍କୁ ସ୍ଥାନ ବି ଦେଲେନି ସେମାନେ ରାଲି କରିବା ପାଇଁକା। ଯେହେତୁ କମିଶନରେଟ୍ ପୋଲିସ ଆମକୁ ମନା କରିଦେଲେ, ସେମାନେ କ୍ଷୁବ୍ଧ ହୋଇ ଫେରି ଆସିଛନ୍ତି। ତାଙ୍କୁ ପ୍ରତିବାଦ କରି କହିଛନ୍ତି, ଆମେ ବିନା ୟୁନିଫର୍ମରେ କ୍ଲାସ୍ କରିବୁ।
ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ବୋଲି ଘୋଷଣା କଲେ, ସେତେବେଳେ ସେ କେବଳ 57,000 କର୍ମଚାରୀଙ୍କ, ଏଇଟା କେବଳ 57,000 କର୍ମଚାରୀଙ୍କ ପାଇଁ ଉପଯୁକ୍ତ ଥିଲା। ଆମେ ଜୁନିୟର ଟିଚର ଯେଉଁମାନେ କି ପ୍ରାଥମିକ ଶିକ୍ଷାରେ ରହିଯାଉଛୁ, ସେମାନଙ୍କୁ କିନ୍ତୁ ଏଥିରୁ ବାଦ ଦିଆଯାଇଥିଲା। ତେଣୁକରି ଆମର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରହିଛି, ତା ସହିତ ଆମେମାନେ ମିଶି ଆମେ ଗତକାଲିଠାରୁ
ବୁଧବାର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନେଶ୍ୱରରେ ଆନ୍ଦୋଳନ ଡାକରା ଦେଇଥିଲା। ଏପରିକି ଆନ୍ଦୋଳନରେ ସାମିଲ ହେବାକୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଆନ୍ଦୋଳନ କରିବାକୁ ଅନୁମତି ଦେଇନଥିଲା କମିଶନରେଟ୍ ପୁଲିସ। ଆଉ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ପ୍ରାଥମିକ ଶିକ୍ଷକ ଷ୍ଟିଅରିଂ କମିଟି ବୈଠକ ବସିଥିଲା। ବୈଠକରେ ୟୁନିଫର୍ମ ବର୍ଜନ କରିବା ସହ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେହି ନିଷ୍ପତ୍ତି ଅନୁସାରେ ପ୍ରତିବାଦ ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି। ଏପରିକି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ କୌଣସି କ୍ଷେତ୍ରରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ତିନିଟା ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଗତ ନଭେମ୍ବର ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ ଆମକୁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କଲେ ନାହିଁ। ଏବଂ ବର୍ତ୍ତମାନ ଆମର ଆନ୍ଦୋଳନ ଭୁବନେଶ୍ୱରରେ 15 ତାରିଖ ଦିନ ହେବାର ଥିଲା, କିନ୍ତୁ ସରକାର ପରମିସନ୍ ନ ଦେବା ଯୋଗୁଁ ଆନ୍ଦୋଳନଟି ସ୍ଥଗିତ ରହିଥିଲା। କିନ୍ତୁ ଦାବି ପୂରଣ ନ କରିବା ଯୋଗୁଁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଡ୍ରେସ୍ କୋଡ଼୍କୁ ବର୍ଜନ କରିଛୁ ଏବଂ ସମସ୍ତେ ସିଭିଲ୍ ଡ୍ରେସ୍ରେ ଆସିକି ପାଠ ପଢ଼ୁଛନ୍ତି।
ସଂଘର ନିଷ୍ପତ୍ତି କ୍ରମେ ଯେ ଆମେ ବିନା ୟୁନିଫର୍ମରେ ପାଠ ପଢ଼େଇବୁ, ପିଲାଙ୍କର ଭବିଷ୍ୟତକୁ ନେଇକି ଖେଳିବାର ଆମର କୌଣସି ଅଧିକାର ନାହିଁ। କିନ୍ତୁ ଯେହେତୁ ଆମର ପ୍ରତିବାଦକୁ ବି ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି, ତେଣୁ ଆମର ଶିକ୍ଷକ ସଂଘଙ୍କର ନିଷ୍ପତ୍ତି କ୍ରମେ ଆମେ ବିନା ୟୁନିଫର୍ମରେ ପ୍ରତିବାଦ କରିକି ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛୁ।
ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଓ 6ଟି ଇନକ୍ରିମେଣ୍ଟ ଦେବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ନୂଆ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁଣି ପ୍ରଚଳନ କରିବା ଦାବି ନେଇ ମହାସଂଘ ଆନ୍ଦୋଳନ ଡାକରା ଦେଇଥିଲା। କିନ୍ତୁ ରାଜଧାନୀରେ ଆନ୍ଦୋଳନ କରିବାକୁ ସେମାନଙ୍କୁ ଅନୁମତି ମିଳିନଥିଲା। ମାଲକାନଗିରିରୁ ଦେବବ୍ରତ ସାନା, ଖଲିକୋଟରୁ ଅମର ସାହୁ, ପୋଲସରାରୁ ଅତ୍ରି ପଟ୍ଟନାୟକ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।